ନମସ୍କାର, ମୁଁ ଜ୍ୟୋତ୍ସ୍ନା, ଭିଲେଜ୍ ଲାଇଫଷ୍ଟାଇଲ୍ ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଯେହେତୁ ମୁଁ କେବେ ବି ବ୍ଲଗ୍ ବନେଇନି, ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ମୁଁ ବନାଉଛି। ତ ଏଠି ସବୁ ବିଲ କାମ ଚାଲିଛି। ତ ମୁଁ ଚାହିଁଲି ମୁଁ ବି ଟିକେ କିଛି କରିକି ଆପଣମାନଙ୍କୁ ଦେଖେଇ ପାରିବି। ତ ଦେଖନ୍ତୁ, ଏଇଠି ଆମ ଛୋଟ ବାଛୁରୀ ଛୁଆଟି ଚରୁଛି। ତ ଏମିତି ସବୁ କାମ ସବୁ ଚାଲିଛି ଏବେ ବିଲ କାମ। ତ ଆଜି ହେଉଛି ଲାଷ୍ଟ ଆମ ତଳି ଲଗେଇବା। ବିଲ କାମ ଏମିତି ଅଛି ଛୋଟ ମୋଟ କାମଟି, କିନ୍ତୁ ଆଜି ଆମ ତଳି ଲଗେଇବା କାମ ସରିଯିବ। ତ ଆଉ ଯାହା ବି ଅଛି ଟିକେ ଟିକେ, ବର୍ଷା ତ ଦେଉନି, ତ ସେ କାମ ଗୁଡ଼ା ଅଧାରେ ଅଛି। ଆଉ ବର୍ଷା ହେଲେ କାମ ହେବ। ତ ଦେଖିପାରୁଥିବେ, ଏଠି ମୁଁ ତଳି ମାରୁଥିଲି। ତ ଯାହା ବି ଟିକେ ଟିକେ କାମ ହେଉଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ କିଏ, କ'ଣ କରେ, ମୋ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ମୋ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଠି ଦେଖିପାରୁଥିବେ, ସବୁ ମାନେ ପାୱାର ଟିଲରରେ ସବୁ ଚଷା ଯାଉଛି। ଆଉ ଏପଟେ ଆମ ଛେଳି ବି ଚରୁଛନ୍ତି। ତ ସବୁ ରଖାଯାଇଛି, ସବୁ ଆସିକି ବିଲ ମାନଙ୍କରେ ଛାଡ଼ି ଦିଆହୁଏ, ଚରନ୍ତି। ଏଇଠି ଦେଖିପାରୁଥିବେ, ପାୱାର ଟିଲରରେ କାଦୁଅ କରାଯାଉଛି। ତ ଆଜି ଲାଷ୍ଟ ତଳି ଲଗେଇବା। ତ ବଳଦ ବି ଅଛନ୍ତି, ବଳଦରେ ବି କରାଯାଏ, କିନ୍ତୁ ପାୱାର ଟିଲର ଡକାଯାଇଛି, ତ ପାୱାର ଟିଲରରେ କାମ ଚାଲୁଛି। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ। ତ ଏଇଠି ମୁଁ ତଳି ଦେଖନ୍ତୁ ମାରୁଛି। ଦେଖିପାରୁଥିବେ, ବିଲରେ ପାଣି ନାହିଁ, ଶୁଖିଲାରେ। ତ ସେମିତି ଯେମିତି ଟିକେ ଆସୁଛି, ମରାଯାଉଛି। ତ ଏଇଠି ମୁଁ ମାରିକି ଏଗୁଡ଼ା ତଳି, ତାପରେ ସେଠି ବିଲରେ ରୁଆଯିବ। ତ ମୁଁ ବି ଚାହିଁଲି ଆପଣମାନଙ୍କୁ ଆମ ଟିକେ ବିଲ ବାଡ଼ିରେ କ'ଣ କାମ ଚାଲିଛି, ମୁଁ ବି ଟିକେ ଆପଣମାନଙ୍କୁ ଦେଖେଇ ପାରିବି। ତ ସେଥିପାଇଁ ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍, ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆଗକୁ ଆଗକୁ ମୁଁ ଏମିତି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣ ମାନେ ଦେଖିଲେ ଜାଣିପାରିବେ ତ ମୁଁ କେଉଁ ଜାଗାରୁ ମୁଁ କ'ଣ କରେ, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏସବୁ ଉଠେଇ ସାରିଲେ ଯାଇକି ପୁଣି ସେ କାଦୁଅରେ ଏସବୁ ଲଗାଯିବ। ମୁଁ ଆପଣମାନଙ୍କ ସହିତ ମୁଁ ଖାଇବା ଟାଇମ୍ରେ ପୁଣି ଆପଣଙ୍କ ସହିତ ମୁଁ କଥା ହେବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଆମ ପାଇଁ ଖାଇବା ଆସିଛି, କିନ୍ତୁ ଯିଏ ଖାଇବା ନେଇକି ଆସିଛନ୍ତି ସେ ଆମ ପାଇଁ ଲୁଣ ଆଣିନାହାନ୍ତି, ଭୁଲରେ ପଳେଇ ଆସିଛନ୍ତି। ଏଇଠି ସବୁ କାମ ଚାଲିଛି, ଏଇ ତଳି ରୁଆ ଚାଲିଛି। ସେ ପରେ ଲୁଣ ନେଇକି ଆସୁଛି ସେପଟୁ। ତାପରେ ହେଲେ ବି ଅଲଣାରେ ଖିଆ ଚାଲିଛି, ଲୁଣ ପକା ହେଇନି, ଖିଆ ଚାଲିଛି। ସମସ୍ତେ କାମ କରୁଥିଲେ, ଏବେ ଖାଇବା ଟାଇମ୍, ତ ଖାଉଛୁ। ଦେଖନ୍ତୁ, ସେ ଏବେ ଲୁଣ ଦଉଛି ସମସ୍ତଙ୍କୁ। ଆଉ ଲୁଣ ଭୁଲି ଯାଇଥିଲା, ସେଥିପାଇଁ ପରେ ଲୁଣ ନେଇକି ଆସିଛି।
ଖିଆ ସରିଲା, ଏବେ ତଳି ଲଗା ଚାଲିଲା, ଦେଖିପାରୁଥିବେ। ଦେଖନ୍ତୁ କେମିତି ସବୁ ରୁଆ ଚାଲିଛି। ଦେଖନ୍ତୁ କେମିତି ରୁଆ ଚାଲିଛି। ଏ ଭଗବାନ! ଚାଲିଛି। ଦେଖନ୍ତୁ, ଆମେ ଆସିଥିଲୁ ଭାତ ନେଇକି, ସବୁ ଖାଇସାରିଲେ, ଏବେ ତଳି ଲଗା ଚାଲିଛି, ଦେଖିପାରୁଥିବେ। ଏଇଠି ଆମେ ଆସିଥିଲୁ, ଏଗୁଡ଼ା ନେଇକି ଭାତ ନେଇକି ଆସିଥିଲୁ। ଏଠି ଦେଖିପାରନ୍ତୁ, ଦେଖିପାରୁଥିବେ ଆକୁ କେମିତି। ଏଠି ଗୋଟେ ବର ଗଛଟେ ଅଛି ନା, ସେ ବର ଗଛରେ ସେ କେମିତି ଓହଳି ହେଇଛି ଦେଖନ୍ତୁ, କେମିତି ରୁଆ ଚାଲିଛି।
ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ତଳା ରୁଉଥିଲୁ। ଆମେ ଏବେ ଭାତ ଆଣିକି ଆସ, ମାନେ ଖାଇସାରିଲା ପରେ ଇଏ ଦେଖନ୍ତୁ ତଳା ରୁଉଛନ୍ତି କେମିତି। ଏଇଠି ଦେଖନ୍ତୁ, ମୁଁ ଏବେ ଦୋଳି ଖେଳୁଛି।
ପୋଖରୀ, ପୋଖରୀ ଲାଗିକି ଆମ ସବୁ ବିଲ ଅଛି। ଦେଖନ୍ତୁ, ଏଇଟା ପୋଖରୀ।
ବହୁତ ସାରା ଦେଖନ୍ତୁ ମାଛ ବି ଏମିତି ପହଁରୁଛନ୍ତି।
କିନ୍ତୁ ମାଛ ଗୁଡ଼ା ଦେଖାଯାଉନି।
କିନ୍ତୁ ମାଛ ପୁରା
ଏ ମିଛେଇ କହୁଛି ନା କ'ଣ, ମାଛ ଦେଖାଯାଉଛି। ଦେଖନ୍ତୁ, ଏଇଠି ସବୁ ତଳି ଲଗା ଚାଲିଛି।
ମାଛ ଦେଖିବା।
ଏପଟେ ପୋଖରୀ ଲାଗିକି ବିଲ ଏଗୁଡ଼ା ସବୁ। ଆମେ ଭାତ ନେଇକି ଆସିଥିଲୁ ତାଙ୍କ ପାଇଁ, ତ ଏବେ ଆମେ ଘରକୁ ଯାଉଛୁ। ୟାକୁ ଦେଖନ୍ତୁ କେମିତି। ତ ଚାଲନ୍ତୁ, ଏବେ ଆମେ ଘରକୁ ଯାଉଛୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଦେଖିପାରୁଥିବେ ଗାଁର ପରିବେଶ କେମିତି, କେତେ ସୁନ୍ଦର। ଯିଏ ଆପଣମାନେ ଗାଁରେ ଥିବେ ତ ଜାଣିପାରୁଥିବେ। ତ ୟାକୁ ଦେଖନ୍ତୁ କେମିତି ଧରିକି ଯାଉଛି। ମୁଁ ଯାଇନି, ସେ ଆଗ ପଳେଇଗଲାନି। ତ ଏବେ ଆମେ ଘରକୁ ଯାଉଛୁ। ଏଇଗୁଡ଼ା ଆମ ଗାଈ ଗୁଡ଼ା ବନ୍ଧା ଯାଇଛି ଏଠି। ତ ଚାଲନ୍ତୁ, ଘରକୁ ଯାଇକି ଦେଖୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ଦେଖିପାରୁଥିବେ ଗାଁର ପରିବେଶ କେମିତି, କେତେ ସୁନ୍ଦର। ସେ ରହିଗଲା, ସେ ଡରିକି ରହିଗଲା। ଦେଖନ୍ତୁ ୟାକୁ। ଆସେ ଆସେ, ବିନ୍ଧିବ ନାହିଁ, ଆସେ। ଦେଖନ୍ତୁ ୟାକୁ, ଡରିକି ସେ ପୁରା ଆସିପାରୁନି ସେଠି। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ଏଇଠି କେମିତି ମାଛ ଗୁଡ଼ା, ଛୋଟ ଛୋଟ ମାଛ ଗୁଡ଼ା କେମିତି ଖାଉଛନ୍ତି ଦେଖନ୍ତୁ। ପୁରା ଛୋଟ ଛୋଟ ମାଛ ଗୁଡ଼ା, କିଛି ଜଣାଯାଉନି। ଇଏ ଚାଲିଲା, ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରିବେ। ଦେଖିପାରୁଥିବେ। ତ ରହୁଛି, ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା।